ଭାରତରେ ପଶିବାକୁ ଚାହିଁ ବସିଛନ୍ତି ଆତଙ୍କବାଦୀ, ଚଳାଇଛନ୍ତି ଏକ ବଡ଼ ଯୋଜନା। ତେବେ ଆତଙ୍କବାଦୀଙ୍କର ଏହି ଯେଉଁ ଗତିବିଧିକୁ ନେଇ କ'ଣ ରହିଛି ବର୍ତ୍ତମାନର ବଡ଼ ଅପଡେଟ୍, ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶୀତ ଋତୁ ପୂର୍ବରୁ ଭାରତରେ ଅସ୍ଥିରତା ସୃଷ୍ଟି ଲାଗି ପାକିସ୍ତାନର ବଡ଼ ଉଦ୍ୟମ। ଭାରତକୁ ବହୁ ସଂଖ୍ୟକ ଆତଙ୍କବାଦୀଙ୍କୁ ପଠାଇବା ଲାଗି ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କରିଛି ଯୋଜନା। ବିଶେଷ କରି କାଶ୍ମୀର ଉପତ୍ୟକାର ଅସ୍ଥିରତା ସୃଷ୍ଟି ଲାଗି ଆଇଏସ୍ଆଇ ଉଦ୍ୟମ କରିଥିବା ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଛି ସୂଚନା। ଉଧମପୁର ବ୍ଲାଷ୍ଟ ଘଟଣା ପରେ ଅଭିଯୁକ୍ତକୁ ଚାଲିଥିବା ଜେରା କ୍ରମେ ଏହି ତଥ୍ୟ ସାମ୍ନାକୁ ଆସିଛି। ଉଗ୍ରବାଦୀଙ୍କ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଭାରତ ପଠାଇବା ଲାଗି ମଧ୍ୟ ଆଇଏସ୍ଆଇର ଯୋଜନା କରିଥିବା ତଦନ୍ତରୁ ଜଣାପଡ଼ିଛି। ଏପରିକି ଶ୍ରୀନଗରରେ 300ରୁ ଅଧିକ କ୍ଷୁଦ୍ର ଅସ୍ତ୍ରଶସ୍ତ୍ର ନିୟୋଜିତ ମଧ୍ୟ କରାଯାଇଛି। ତେବେ ଜାମ୍ମୁ ଓ କାଶ୍ମୀରରେ ହତ୍ୟା, ବିସ୍ଫୋରଣ ଓ ମୁଖା ପିନ୍ଧି ହତ୍ୟା କରିବା ଲାଗି ଆଇଏସ୍ଆଇ ଲକ୍ଷ୍ୟ ରଖିଛି। ଗତ ସେପ୍ଟେମ୍ବର 28ରେ ଶ୍ରୀନଗର ଦୋମେଲି ଚୌକରେ ହୋଇଥିବା ବିସ୍ଫୋରଣ ଘଟଣାରେ ସମେତ ଅନ୍ୟ ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀ ଗିରଫ ହେବା ପରେ ଜେରା ବେଳେ ଏହି ଚାଞ୍ଚଲ୍ୟକର ଖବର ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସୁଛି, ଆତଙ୍କବାଦୀଙ୍କର ଉତ୍ପାତ ମଧ୍ୟ ବଢ଼ି ଚାଲିଛି ଏବଂ ଶୀତ ଋତୁକୁ ଏଥିପାଇଁ ଟାର୍ଗେଟ କରାଯାଉଛି, କାରଣ ଏହି ଋତୁରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼େ ଏବଂ ଲୋକମାନଙ୍କର ଯେଉଁ ରହିଥାଏ ଭ୍ରମଣ କାର୍ଯ୍ୟକ୍ରମ ତାହା ମଧ୍ୟ ଅଧିକ ରହିଥାଏ। ତେବେ ଆଶା କରାଯାଉଛି ବା ଆଶଙ୍କା ରହିଛି ଯେ ଏହିସବୁ ଜିନିଷକୁ ଆଖି ଆଗରେ ରଖି ଆତଙ୍କବାଦୀମାନେ କିଛି ଏଭଳି ଯୋଜନା କରୁଛନ୍ତି, ଯାହାଫଳରେ ଭାରତରେ ଏଭଳି ଅଘଟଣ ଘଟାଇ ପାରିବେ, ହତ୍ୟା କରିପାରିବେ, ସାଧାରଣ ଲୋକଙ୍କୁ ଆକ୍ରମଣ ମଧ୍ୟ କରିପାରିବେ। ତେବେ ଏହିସବୁ ଯୋଜନାକୁ ପଣ୍ଡ କରିବାକୁ ମଧ୍ୟ ସେନା ଅଧିକାରୀ, ସୁରକ୍ଷାକର୍ମୀମାନେ ତାଙ୍କର ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି ଯେ ପାକିସ୍ତାନର ଆତଙ୍କବାଦୀ ଏବେ ଭାରତ ମୁହାଁ ହୋଇଛନ୍ତି, ତାକୁ କିପରି ଭାବରେ ରୋକାଯାଇପାରିବ ଏବଂ କ'ଣ ରହିଛି ସେନା ସୁରକ୍ଷା କର୍ମୀଙ୍କ ତରଫରୁ ବ୍ୟବସ୍ଥା, ନିହାତି ଭାବରେ ଏହାର ଅପଡେଟ୍ ଜାଣିବା। ତେବେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ରହିଲି, ନମସ୍କାର।